ଏ ସଡୁଗିରେ ସଡୁ ସାର୍ଙ୍କ କଥା ନିର୍ଦ୍ଦେଶ ଅନୁସାରେ କଥା ଟିକେ କମ ହବ।
ହବ, ଚିହ୍ନି ପାରୁନୁ।
ଏ ଆଜ୍ଞା, ମେଘୁଆ ପାଗକୁ ମୁଢି ନଡିଆ। ଆଜ୍ଞା, ଆଜି ସଜାଗ ରହିବେ, 4ଟା ବେଳକୁ ଆଇପାରେ ଦାନା ବାତ୍ୟା। ଏଇଠି ଆଜ୍ଞା ମୁଇଁ ବ୍ରଜନାଥପୁର ଗୁଚ୍ଛାତ ସାହିରୁ। ଏଇଠି ଆଜ୍ଞା ସାହୁ ସାନ୍ତା ମାନଙ୍କୁ ଏବଂ ସାହୁ ସାନ୍ତାଣୀ ମାନଙ୍କୁ ଆଜ୍ଞା ଠିଆରେ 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 ମୋର ମୁଣ୍ଡିଆ ହୋ। ଏ ଆଜ୍ଞା, ଶୁଣ ଶୁଣ ଶୁଣ। ଏ ମା ଗଜଲକ୍ଷ୍ମୀଙ୍କ ପୂଜା ଉପଲକ୍ଷେ ଆମ ଭାଲିଆପାଳ ଗାଁରେ ଆଜ୍ଞା ଦଣ୍ଡବାଜ ହଉଛି। ଏକରେ ଆମ ତାଲଚେର ବ୍ରଜନାଥପୁର, ଦ୍ୱିତୀୟରେ ହେଲା ଆମ ଇନ୍ଦଳ ଆଜ୍ଞା ମର୍ଯାଦାପୁର। ଆଜ୍ଞା, ହେଲା ନିଜର ନହେଲେ ନିଜର। ଛୋଟିଆ ମୁରେ ବଡ କଥା ଆଜ୍ଞା, ଘରଟି ମୋର ବ୍ରଜନାଥପୁର।
ସେ କଣ ହେଇଗଲା ବେ?
ଏ ଆଜ୍ଞା, ସାହୁ କହିଛନ୍ତି କେହି ମାଦକ୍ୟ ସେବନ କରିବେ ନାହିଁ।
ଆଉ ଯଦି କରିବେ?
ଯଦି କରିବେ, ସାହୁ କେତେ ଦଣ୍ଡ ଦେବେ ତାହା ତୁଳନା ହେଇନି।
ଆଉ କହନି।
ତେଣୁକରି ରାସ୍ତା କାନ୍ଥରେ ଆଜ୍ଞା ସମସ୍ତେ ବୃକ୍ଷଲତା ରୋପଣ କରିବେ। ଆଜ୍ଞା, ପୋଖରୀ ହୁଡ଼ାକୁ ସଦା ସର୍ବଦା ପରିଷ୍କାର ରଖିବେ।
ଅନାନି।
ଯୋଉ ଭାଇ ଆଇନ ଅମାନିତ ହବ, ଆଜ୍ଞା, ତା ବିପିଏଲ ରାସନ କାର୍ଡ, ଆଧାର କାର୍ଡ, ଇ ଶ୍ରମ କାର୍ଡ ସବୁ କାଟି ଦିଆଯିବ ହେ ସାହୁ।
ଲଗେଇନ।
ଏ ସାହୁ ସାନ୍ତେ ଆଜ୍ଞା, ସମସ୍ତେ ଭଲ ଅଛ କି? ଭଲ ଅଛ କି? ଭଲ ଅଛ କି? ଏ କାହିଁକି ଡାକିଲ ମତେ ଆଜ୍ଞା? ବ୍ରଜନାଥପୁର ଏ ଗ୍ରାମ ମୁଣ୍ଡେ ଘର, ଏ ତୁମ୍ଭ ଡାକ ଶୁଣି ଧାଇଁ ଆସିଲି ସତେ। ଆଜ୍ଞା, କାହିଁକି ଡାକିଲ ମତେ? ସାହୁ ସାନ୍ତେ, କାହିଁକି ଡାକିଲ ମତେ? ବ୍ରଜନାଥପୁର ଗ୍ରାମ ମୁଣ୍ଡେ ଘର, ତୁମ୍ଭ ଡାକ ଶୁଣି ସାହୁ ଆସେ ତୁରିତେ। ସାହୁ ସାନ୍ତେ, କାହିଁକି ଡାକିଲ? ଅଛବ ସ୍ପୃଶ୍ୟ ମୁହିଁ ହୀନ ଚାଣ୍ଡାଳ, ସାହୁ ହୀନ ଚାଣ୍ଡାଳ। ଗୋମାଂସ ସଙ୍ଗତେ ସୁରା ପାନରେ ଭଳ। ନାରୀ ନିର୍ଯାତନା ବାବୁ ଗଣ ଦୁଷ୍କର୍ମ, ସାହୁ ଗଣ ଦୁଷ୍କର୍ମ। ଭ୍ରୂଣ ହତ୍ୟା ଠାରୁ ରହିବା ସଚେତନ।
ତମେ ଜାଣିଥିବ।
ଆଜ୍ଞା, ରାତି ଅଧେ ଆଜ୍ଞା ଡାକିଲ।
ଆମର ଯାତ୍ରା ହଉଛି, ତମେ ଟିକେ ସଫାସୁତୁରା କରିବ, ସେଇଥିପାଇଁ ଡାକିଲି ଯେ ତମେ ବାବା ଟିକେ ସେନ୍ସରେ ନାହ।
ଆଜ୍ଞା।
ତମେ ତମ ଘରଣୀକି ଡାକ, ସିଏ କରିବ।
ସେ କରିବ ଆଇଲେ।
ଏକଡୁ।
ହଁ, ଠିକ ଅଛି ସରେ, ଟିକେ ଡାକିଦବା। ଆଉ ଆଜି ସାହୁ କହିଛି ତ ଟିକେ ତାকে ଛାଡ଼ିଦବା। ଆଉ କିଲେ କାବ୍ୟା କାବ୍ୟା ମୋ ଦିଦି ଆଲୋ, ଇଏ ସାହୁ କହିକି ତୋ ପାଇଁ ତୁରାଣୀ ମୁଣ୍ଡ ରଖିଦି, ଟିକେ ପିଇଦବୁ, ଟିକେ ପିଇଦବୁ। ଇଏ ଝାଡ଼ଝୁଡ଼ା କରିବୁ ବୁପା ଗୋ ବୁପା, ମୋ ଗୁରୁଚିନା ଚାରି ଗୁଡ଼ି ଖାଇ, ଚାରି ଗୁଡ଼ି ଖାଇ। ଇଏ ଆଉ ମୁଁ କିଆଁ ଯେ ଇଏ ଛାଡୁ, ଟିକେ ନଗଲେ ଦେଖି ପ୍ରାଚୀନ ସ୍ୱରରେ ଡାକିବା। ଆଉ କିଲୋ ଆସ ଆସ ରସ ହୀରାଲା, ଆସ ଆସ ରସ ହୀରା, କିଲୋ ଛେନା ପୋଡ଼ ପରି ତମ ଗଢା, ମୋ ବିରି ବରା, ମୋ ବିରି ବରା। ସାହୁଙ୍କର ଛିଟି ଡାକରା ସଫା ସୁତରା।
ନିର୍ଦ୍ଧାରିତ ସମୟ ଭିତରେ ଆପଣଙ୍କର ସୁଆଙ୍ଗକୁ ସମ୍ପୂର୍ଣ୍ଣ କରିଛନ୍ତି ପୁରା 8 ମିନିଟ୍। ବହୁତ ଧନ୍ୟବାଦ। ଆମେ ମେହେନ୍ତାଣୀକୁ ମଧ୍ୟ ସେଇ 6 ମିନିଟ୍ ଭିତରେ ଦେଖିବୁ। ଯଦି ବୋନସ୍ ପଏଣ୍ଟ ନେବାକୁ ଚାହେଁ, ଇଏ ହକଦାର ହେଲା। ଆସନ୍ତୁ ଏବେ ମେହେନ୍ତାଣୀ।
ହ୍ୟାଲୋ।
ଝିଅ।
ଦେଖେ ଦେଖେ, ଗାଁରେ କେତେ ସୁନ୍ଦର ସୁନ୍ଦର ଭେଣ୍ଡି ଆଣିଲ।
ରାଣ୍ଡିଆ ଠିକୁରି ଝିଅ, ଯୋଉ ଗାଁକୁ ନୂଆ କିଣି ଗଲା ଖାଲି ସାରେ କହୁଛି ଭେଣ୍ଡିଆ। ଦେଖୁଛୁ ନାନୀ ଅବସ୍ଥା କଣ ହେଲାନି? ଚାରି ଟିକେ ଜୁହାର ମୁଣ୍ଡିଆ ହେଇ ପଡିବା।
ଚାଇଲୁ।
ଆଉ ଏଇଠେ ଗୋ ସାଉଏ।
ଆଉ ଏଇଠେ ଗୋ ମା ସାନ୍ତାଣୀ।
ତମକୁ ଦୂରେଇକିନି ଜୁହାର ମୁଣ୍ଡିଆ ହେଇ ପଡୁଛି ଗୋ ମା ସାନ୍ତାଣୀ। କିଏ ଡାକି ଥରାଇଲ ଚିତ୍ତ?
କୁହ ମୋର ସାଉ ସାଆନ୍ତ।
କି ଗୋ କିଏ? କି ଗୋ କିଏ?
କିଏ ଡାକୁଛ?
କିଏ ଡାକି
ଥରାଇଲା ଚିତ୍ତ, କୁହ ମୋର ସାଉ ସାଆନ୍ତ। ମନେ ଶୁଭିଲା ମଧୁଆ ଗୀତ, କୁହ ମୋର ସାଉ ସାଆନ୍ତ। ନବଚୁପା ଘରେ ନାହିଁ କେଳାସ, କେଳାସ, କେଳାସ। କୁହ ମୋର ସାଉ ସାଆନ୍ତ, କୁହ ମୋର ସାଉ ସାଆନ୍ତ। ଗାଁ ମୁଣ୍ଡେ ଘର କରି ଦିନ କାଟୁଛି, ରାତି ଅଧେ ପାହାନ୍ତାରେ କିଏ ଡାକୁଛି?
ପିଲା ଛୁଆ ଧରି ପାଶେ ନିଦ୍ରା ଯାଇଛି, କାଳି
ସାରିନି ମୁଣ୍ଡିଆ କିଏ ଡାକୁଛି?
ପାଶେ ନାହିଁ
ମୋ ପତି ଦେବତା, ଓ କିଏ ହେଉରେ କୁତା।
ପାଶେ
ନାହିଁ ମୋ ପତି ଦେବତା, ଓ କିଏ ହେଉରେ କୁତା।
ଛୁଆ କ୍ଷୀର
ଖାଇ ଧରି ପଣତ ପଣତ ପଣତ। କୁହ ମୋର ସାଉ ସାଆନ୍ତ, କୁହ ମୋର ସାଉ ସାଆନ୍ତ।
କୁହ ମୋର ସାଉ ସାଆନ୍ତ।
କୁହ ମୋର ସାଉ ସାଆନ୍ତ।
ଏ ଝିଅ।
ଆଜ୍ଞା ସାରେ।
ତୁମ ସ୍ୱାମୀ ଦେବତା ନାହାନ୍ତି, କିଏ ଡାକିଲା କହୁଛ?
ହଁ।
ସିଏ ବାହାରକୁ ଯାଇଥିଲେ, ଆସିଛନ୍ତି, ସିଏ ଡାକିବ, ଆମେ କାହିଁ ଡାକିବୁ?
ଘରଟା କଣ ସାର୍ ସେ ଜାଣିନାହାନ୍ତି?
ଜାଣିଛନ୍ତି।
ଆଉ ତାହେଲେ ତ ଘରକୁ ଯିବା କଥା। କାଲା ହାତୀ ବୁଲୁଛି, ପିଟି ଦବନି ଅନ୍ଧାରିଆ।
ହଁ, ତାହେଲେ ପଚାର, ଆଉ କିଏ ହେଇଥିବ କାଳେ ଡାକିବ।
ଆଲୋ ଝିଅ।
ୱାଲା।
ଅଣ୍ଡ୍ରା ଯଦି ତ ହେଇଥିବ ଭଲ କଥା, ନହେଲେ ଅଣ୍ଡ୍ରାକୁ କାଲା ହାତୀ ପିଟି ଦବ ଯେ। ଚାଇଲୁ ପଚାରିବା ସେ ପତିକି ଆଉ କିଏ। Hello hello. କି କାରଣ କିଏ ଡାକ?
କି କାରଣେ କିଏ ଡାକ?
ଦେଖା ଯାଉନି
କି ରାତ ଅନେକ, ହେ ଅବିବେକ, ହେ ଅବିବେକ।
ଘଇତା ହେଇଥିବ କିନ୍ତା ଲୁଗାପଟା ଗୋଟାକୁ ଗୋଟା ବଦଳଉଛି ପ୍ରତି ଷ୍ଟେଜରେ। ଏଇ ଖଣ୍ଡିକ ପାରିଦେବି। ବାପା ପୁଣି ସାଙ୍ଗେ ସାଙ୍ଗେ ଆସୁଛନ୍ତି। ଝିଅ ଯୋଉଠିକି ବାପା ହେଇଠି। ଯଦି ମୋ ଘଇତା ହେଇଥିବ ଭଲ କଥା, ନହେଲେ ଜୁତା ମାଡ଼ ଦେଇ ବାହାର କରିଦେବି।
ରସାତଳ କୂର୍ମପୁରରେ, ରସାତଳ କୂର୍ମପୁର,
ବରାହ ମୂର୍ତ୍ତି
କେଡ଼େ ଭୟଙ୍କର, କେ ଝାଡ଼ୁଦାର, କେ ଝାଡ଼ୁଦାର।
ଦୀନ ଭୟ ମାଗେ ଉତ୍ତର
ଶାସ୍ତ୍ର ମତର।
ପ୍ରଶ୍ନ ବୁଝି ହେଲା?
ଆଜ୍ଞା, ସେଟା କହୁଛନ୍ତି, ମୁଇଁ ନିଜେ ବି ବୁଝି
ଝିଅ, ପ୍ରଶ୍ନ କଣ?
ତମେ ବୁଝିବ। ରସାତଳ କର୍ମପୁର, ରସାତଳ କୂର୍ମପୁର, ବରାହ ମୂର୍ତ୍ତି କେଡେ ଭୟଙ୍କର, ବୁଝିଲ? ଝାଡୁ ଦିଏ ଯେ ସେଠି, ହେଇ ଝାଡୁ ନାଁଟା କହ।
ହଁ।
ହଁ।
ଏଇଟା ପାଇଁ ତୁ ମତେ ଜୁତା ମାଡ଼ ପିଟିବୁ?
Hello hello.
ଖାଲି
ଯଦି ମୋ ଘରେ ତ ଠିକ ଠିକ ଉତ୍ତର ଦବ।
ଏତିକି ହଁ, ମୁଇଁ କହିସାରେ ପଦେ ଆଜ୍ଞା, ସେ କହିଲା ପଦେ ମୁଇଁ ଟିକେ କହିବି ପୁଣି ଲିକୁ ନାଇଁ କହିଲା ତତେ ଜୁତା ମାଡ଼ ନହେଲେ ଦେବି। ଆଜି ଖୋଇଦେବି ଯେ ଝିଅ ତ ପେଟ 6 ମାସ ଟିକେ ଫୁଲ। ପୁଣି ତା ମାଠେଲା ଆଉ ତୁ ରଖୁଛୁ ବୋଲି ଜାଣିଛୁ, ଟିକେ ନଗେଲୁ ଦେଖି। ଶୁଣ ମୋ ନାରୀ ରତନ, ଶୁଣ ମୋ ନାରୀ ରତନ, ଶୁଣ ମୋ ନାରୀ ରତନ, କିଲ ହେତୁ କର ଠିକେ ପୁରାଣ ଜ୍ଞାନ ହେବ ବର୍ଣ୍ଣନ, ହେବ ବର୍ଣ୍ଣନ। ଝାଡୁ ତାର ପବନ, ଝାଡୁ ତାର କଶ୍ୟପ ନନ୍ଦନ ଦେବ ପବନ।
ଝାଡୁ ନା କଶ୍ୟପ ନନ୍ଦନ କହିଲେ। ଝିଅ, ତମ ସ୍ୱାମୀ, ତମେ ଯାଅ।
ଆମ ସ୍ୱାମୀ?
ଆଉ?
ମୁଁ ନୁହଁ।
ଏଇ ମଢଟା ମୋ ସ୍ୱାମୀ ହବ?
ୟାକୁ ଦେଖ, ଆମକୁ ଦେଖ।
ତା ମାଉସ ଦେଖା ତା ମଢାରୁ ଦେଖିଲ, ଶାଗୁଣା ଖାଇଗଲାନି କାଇଁ?
ତ ଦୂର ଦିଟା ଦୂର ଦଉ ଦିଟା।
ମୋ ଭଲାକୁ ଖାଲି
ତମର ତ ଲଗେ ଲଗେ ଦିନ ଯାଇଛି।
ଏ ତ କମଳାରେ ଦିଟା ଦଉନୁ, ଖାଇଦେବି ମୋଟା ହେବି।
ଖାଲି ମୋ ଭଳିଆ ଟୁକିକି 5 ଫୁଟ 8 ଇଞ୍ଚ, ଖାଲି ଆର୍ମି ବାଲା। ଏଇ ମଢଟା ମୁହଁ ପୋଡି ଯାଉ।
ଏ ଛି ଛି ତ।
ଏ ଝିଅ।
ହଁ ଗୋ ମଉସା।
ଯଦି ସିଏ ତ ସ୍ୱାମୀ ନୁହନ୍ତି, ଜୋର ଜବରଦସ୍ତ ଡାକିଲେ ତମେ ଦି ଜଣ ଅଛ, ଯାହା କରିବ କର, ମୁଁ କିଛି କହିବିନି।
ନିହାତି ନା। ଏ ଝିଅ, ଅଣ୍ଟା ଭେଡ଼ି ହେଲୁ।
ଭଲ ଲାଗିଲା, ଭିଡ଼ି ହେବେ ନା।
ନହେଲେ ବାପା ବିଳି ହେଇଯିବ। ଆଲୋ ଝିଅ, ଏ ଭାଲିଆପାଳ ଗ୍ରାମରେ ଏତେ ସୁନ୍ଦର ସୁନ୍ଦର ଟୋକା ଥାଉ ଥାଉ ଏଇ ଖାର ପାଣିଆଟା ମତେ ଡାକିଛି, ତତେ ଲାଜ ନାହିଁ? ଟାଉଟର। ଟାଉଟର ହେଉ ଫଟା, ତାଙ୍କରେ ବାଜିବ ଟାଙ୍ଗିଆ ଚୁଟା।
ଟାଉଟରଟା, ଟାଉଟରଟା।
କେତେ ଟୁକା ଅଛି, ଯୋଉ କିରା ଅଛି ଆଡ଼େ ଯିବି ବାପାକୁ। ଶାଳୀ କହିଲା, ଟିକେ ପୂର୍ବରୁ କହିଲା, ଆମ ବା ଅଛି, ଆମେ ଏକା ବେଳେ ଯାଉ। ତୋ ବା ବି ତତେ ନିଏ କି ସାଙ୍ଗରେ? ଆଁ? ଶାଳୀ, ତୋ ବା ବି ତତେ ସାଙ୍ଗରେ ନିଏ? ଆଁ?
ମୋ ବାବା ପାଖରେ ମୁଁ ଶୁଣୁଥିଲି ଛୋଟବେଳେ।
କିଲୋ ଠିକିରି ଦେଖାନା ପେଣ୍ଠିଲୋ। ଏଇ ତୋରେ ଗାଉଥିଲୁ, ମୁଇଁ ଠିରେ ଗାଉଛି। ଆମର ଘୋଷା ଗୀତ ନାରେ ପୁଅ, ଯାହା ସରସ୍ୱତୀ ଦେବେ।
ନିଜେ ନିଜେ।
କିଲୋ ତୋ ଠିକିରି ନ ଦେଖା ପେଣ୍ଠିଲୋ, ଏ ଠିକିରି ନ ଦେଖା ପେଣ୍ଠି। କିଲୋ ଠିଆ କରି ଆଜି ଦେବି ଲୋ ମୁଠି। ଠିଆ ଉଠଟି, ଠିଆ ଗୁଠଟି। ଠିଆ ନେଇ ନ ପାରିବୁ ଉଠି, ଠିଆ ଗୁଠଟି।
ଆଲୋ ଝିଅ।
ବଲା।
ପାଞ୍ଚ ଜଣ ସାଙ୍ଗେ ଯେ ଚଳେ ସେ ଭଦ୍ରାମି ଶିଖେ। ଯେତେବେଳେ ମୁଁ ଛୋଟ ଥିଲି, ମୋ ବାପା କୋଳରେ ମୁଁ ଶୋଉନଥିଲି। ତା ବୋଲି ବାପା ମତେ ନେଇଗଲା କି? ତମ ଆଡ଼ନି ତମ ଯାତ୍ରା ହେରା ଅଛି। ଆଉ କହିଲା ଘୋଷା ପାଠ ତୁ କଣ ଶିଖିବୁ? ଏଇ ୟୁଟ୍ୟୁବଟା ହଉଛି, ତୁ ଯୋଉଟା ଗାଇଲୁ ପଇଲା କି?
ସମସ୍ତଙ୍କ ଡାଇଲଗ ମାରେନି, ୟୁଟ୍ୟୁବଟା ହଉଛି ସମସ୍ତଙ୍କ।
ମଲା ତୁ କହୁଛୁ।
ସମସ୍ତଙ୍କର ଆମର ପାଇବୁ, ଆମ କଥା କହୁଛୁ ସମସ୍ତ।
ଗାଲୁଆକୁ ଦେବି ମାଟିରେ ଏରା ଟୋପ ତତେ ଖାଲି ଭଟ ଭଟ ଦେବି। ଏଟାକୁ ଅରିଜିନାଲ ଯଦି ଆଇବି ମତେ ଟିକେ ଏଟା ଯଦି ଅରିଜିନାଲ ବି ମୋ ସାଙ୍ଗେ ମାଡ଼ ହବନି, ଏଟା ଖାଲି ଗୁଇଠା ମିଠା ପକେଇଦେବି।
କରିକି ଆଇଲୁ।
ଦିହା ଗାଲୁଆକୁ ଦେବି ମାଟି, ଟିଟିମ୍ବ ବାଜିବ ଟୁଟୁ ବାହୁନି, ଦିହାକୁ ମାରି, ଦିହାକୁ ମାରି। ଏଇ ରାତି ଜମା ଧରି ଦିହା ପଳାଇବୁ ଜାଗା ଛାଡି, ମୁଁ ଏକଲା କାଫି ମ ଦିହାକୁ ମାଡ଼ି।
ଛୋଡ଼ରେ ମାଗିନା ଗୋଟେ ଗୋଟେ କଥା କହୁଛି ଆମ ତା ବାପା ଶିଖେଇଛି। ହଁ, ଛୁଆରୁ ତା ବାପା ଶିଖଉଛି। ରାଗିବନି ଲୋ। କେତେ ଜଣ ଆଇଛ କି? ଟିକେ କହିଦେଲୁ, କେତେ ଜଣ ଆଇଛ? ଦି ଜଣ।
ଏକଲା ଫାଇଟି।
ତୁ ଏକୁଟିଆ, ତୋ ପାଇଁ ମୋ ଜିନିଷ ନାହିଁ। ଶାଳୀ, ତୋ ପାଇଁ ମୋ ଜିନିଷ ନାହିଁ।
ମୋ ଜିନିଷ ତ ନାହିଁ।
ତମେ ଦି ଜଣ ଯାକ ଯଦି କହିଥାଏ ତ ଆମେ ଦି ଜଣ ଯାକ ଆଇଛୁ ବୋଲି ଭାଗ ଶୁଣୁ, ଭାଗ ପୁରା ବାଣ୍ଟିକିନି ଦେଇଥାଇଛୁ। ଟିକେ ସନ୍ଧି ବିଚ୍ଛେଦ କରିବୁ।
ଅଛି ଭଗବାନ ତ।
ଏଇ, କିଲୋ ଢିପନ ଦେଖାଅ ବୁଢିଲ, ଢିଲ, କିଲୋ ଢିପନ ଦେଖାଅ ବୁଢୀ, କିଲୋ ଢିଲା ବୁଲୁଅଛ ଘଇତା ଛାଡି, ଡିଙ୍ଗର ବୁଢୀ, ଡିଙ୍ଗର ବୁଢୀ। ଢିଲା ଖାଉଛ ହାଣ୍ଡି ଚାମୁଡି, ଡିଙ୍ଗର ଛାଡି।
ଧନ୍ୟବାଦ। ଉଭୟ 13 13 ମିନିଟ୍ ସମୟ ନେଇଛନ୍ତି କଳିକୁ ମିଶିକିରି। ଏବେ।